ବାହାନଗା ଭଳି ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ଉପରେ ଚଢ଼ିଗଲା ଟ୍ରେନ୍। ଟ୍ରେନ୍ର ଡବା ପୁରା ଆକାଶକୁ ଛୁଇଁଲା ଭଳି ଉପରକୁ ଉଠିଗଲା। ଟ୍ରେନ୍ ଭିତରେ ଚାପି ହୋଇଗଲେ ଶହ ଶହ ଯାତ୍ରୀ। ସମସ୍ତେ ବିକଟାଳ ଚିତ୍କାର କରୁଛନ୍ତି, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ଆମେ କିଛି କହିବା ପୂର୍ବରୁ ପ୍ରଥମେ ହିଁ ଟ୍ରେନ୍ର ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ଭାବରେ ଦୁର୍ଘଟଣା ହୋଇଛି। ପୁରା ବାହାନଗା ଭଳି ଦେଖାଯାଉଛି ଦୃଶ୍ୟ। ଟ୍ରେନ୍ର ଡବା ପୁରା ଖଣ୍ଡ ଖଣ୍ଡ ହୋଇଯାଇଛି। ଗୋଟିଏ ଟ୍ରେନ୍ ଉପରେ ଆଉ ଗୋଟିଏ ଟ୍ରେନ୍ ଚଢ଼ି ଯାଇଛି। ରେଳ ଧାରଣାରୁ ବାହାରକୁ ବାହାରି ପଡ଼ିଛି ଟ୍ରେନ୍ ଡବା। ଚକା ଗୁଡ଼ିକ ଏଣେ ତେଣେ ହୋଇ ବିଛାଡ଼ି ହୋଇ ପଡ଼ିଛି। ପୁରା ଆକାଶକୁ ଛୁଇଁଲା ଭଳି ଉପରକୁ ଉଠିଯାଇଛି ଡବା। ହଜାର ହଜାର ଲୋକ ଜମା ହୋଇଛନ୍ତି। ହଁ ଆଜ୍ଞା, ବାହାନଗା ଟ୍ରେନ୍ ଦୁର୍ଘଟଣା ଏବେ ବି ମନରୁ ଲିଭି ନାହିଁ। ବର୍ଷେ ପୂର୍ବରୁ ଆଉ ଗୋଟିଏ ହୋଇଛି ବଡ଼ ଟ୍ରେନ୍ ଦୁର୍ଘଟଣା। ମାଲଗାଡ଼ି ସହ ଧକ୍କା ହୋଇଯାଇଛି ଯାତ୍ରୀବାହୀ ଟ୍ରେନ୍। ଏମିତି ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। ବାହାନଗା ପରେ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ହୋଇଛି ଏମିତି ଟ୍ରେନ୍ ଦୁର୍ଘଟଣା। ଦୁଇଟି ଟ୍ରେନ୍ ମଧ୍ୟରେ ହୋଇଛି ଭୟଙ୍କର ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ପଛ ବଗିଟି ବହୁତ କ୍ଷତିଗ୍ରସ୍ତ ହୋଇଯାଇଛି। ରେଳ ଧାରଣାରୁ ବାହାରକୁ ଚାଲି ଆସିଛି ତିନିଟି ବଗି। ଏଭଳି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିପାରେ। ତେବେ ଯାତ୍ରୀବାହୀ ଟ୍ରେନ୍ଟି ଦାର୍ଜିଲିଂକୁ ଯାଉଥିବା ସମୟରେ ଏମିତି ଦୁର୍ଘଟଣା ହୋଇଛି। ଭୋରୁ ଭୋରୁ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଯାଉଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଫଳରେ ତିନିଟି ବଗି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ବଗି ପୁରା ଉପରକୁ ଉଠିଯାଇଛି। ଟ୍ରେନ୍ର ଚକାଗୁଡ଼ିକ ସବୁ ବାହାରି ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି। ତେବେ ଏମିତି ଖବର ପାଇ ରେଳ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆମ୍ବୁଲାନ୍ସ ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଟ୍ରେନ୍ ଦୁର୍ଘଟଣା କେମିତି ହେଲା, କ'ଣ ହେଲା, ତାହା ଜଣାପଡ଼ିନଥିବା ବେଳେ ରେଳ ଅଧିକାରୀ କହିଛନ୍ତି କି ତଦନ୍ତ ପରେ ସବୁ ସାମ୍ନାକୁ ଆସିବ। ବାଲେଶ୍ୱରରୁ ଆଲୋକ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।